ସ୍କଲାରସିପ୍ ଆବେଦନକୁ ନେଇ ବଢ଼ିଛି ଅସନ୍ତୋଷ। ସ୍କଲାରସିପ୍ ଆବେଦନର ଶେଷ ତାରିଖ ନଭେମ୍ବର 30 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କରାଯାଇ ପାରୁନାହିଁ। ସାଇଟ୍ରେ ରହିଛି ଅନେକ ସମସ୍ୟା। କେବେ ରେଜିଷ୍ଟ୍ରେସନ ହୋଇପାରୁନାହିଁ ତ କେବେ ଲଗ୍ଇନ୍ ହୋଇପାରୁନାହିଁ, କେବେ କଲେଜର ନାମ ଆସୁନାହିଁ ତ କେବେ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟକୁ ଅପଲୋଡ କରାଯାଇ ପାରୁନାହିଁ। ସମସ୍ୟାଟିକୁ ଆମେ ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, କେଉଁଭଳି ଭାବରେ ଇୟର ଦେବା ପରେ, ଇନକମ୍ ସାର୍ଟିଫିକେଟର ନମ୍ବର ପକାଇବା ପରେ, ଯେତେବେଳେ ଆପଣ ଟୋକନ ନମ୍ବରଟି ଅପଲୋଡ କରୁଛନ୍ତି, ସେତେବେଳେ ଇୟର ସହିତ ଇନକମ୍ ସାର୍ଟିଫିକେଟର ନମ୍ବରଟି କଟିଯାଉଛି ଏବଂ ଆଗକୁ ଯାଇପାରୁନାହିଁ। ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କଲେଜ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ଏଭଳି ସମସ୍ୟା ପାଇଁ ଅନେକ ଅସନ୍ତୋଷ ଖେଳିଯାଇଛି ଛାତ୍ରଛାତ୍ରୀଙ୍କ ମନରେ। ଯଦି ଏହାର ଯଥାଶୀଘ୍ର ସମାଧାନ କରାନଯାଏ, ତେବେ ଅନେକ ମେଧାବୀ ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ହେବେ, ଆଉ ଏହାକୁ ନେଇ ସରକାର ଦାୟୀ ରହିବେ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।